ଚିକେନର କଣ୍ଟାରେ ମାଳ କରି ପକାନ୍ତୁ ବେକରେ, ଆମର କିଛି କହିବାର ନାହିଁ। କିନ୍ତୁ ଏଇଟାକୁ ଯେଉଁ ନୀତି ନିବାସଟାକୁ କାଟିବା ତାଙ୍କର କିଛି ଅଧିକାର ନାହିଁ। ଦୁନିଆକୁ ଯେଉଁ ଖରାପ ବାର୍ତ୍ତା ଦେବା କିଛି ଅଧିକାର ନାହିଁ। ଜୟ ଜଗନ୍ନାଥ। ହେତୁବାଦ ଉପରେ ଯଦି ମୁଁ କହିବାକୁ ଯିବି, ଆମର ଯେଉଁ ବିଜ୍ଞ ବ୍ୟକ୍ତିମାନେ ଏବେ ଏଟାକୁ ମାନୁନାହାନ୍ତି ଯେ ପ୍ରକୃତ ଯେଉଁ ଜିନିଷ ଗୁଡ଼ାକ ଆମର ରହିଯାଇଛି, ଭୌତିକ କାରଣରୁ ରହିଯାଇଛି, ମାନେ ସାଇନ୍ସ କି ଇଏ କରିକିରି ଯେଉଁ ଆମର ଏବେ ଆମର ବିଜ୍ଞ ବ୍ୟକ୍ତି ଜଣେ କହିଛନ୍ତି ପ୍ରତାପ ରଥ, ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି, ସେ ଭଲ ଇଏରେ ଅଛନ୍ତି, ବହୁତ ଜ୍ଞାନ ହେଲେ ଯେମିତି ବହୁତ ମିଠା ଖାଇଲେ ଡାଇବେଟିସ୍ ହେଲା ଭଳି ସେ ବହୁତ ଜ୍ଞାନର ଗାରିମାରେ ଏଗୁଡ଼ା କରିଛନ୍ତି। ତାହେଲେ ସବୁ ଗୁଡ଼ାକ ମିଛ, ରାମାୟଣ ମିଛ, ମହାଭାରତ ମିଛ, ଆମର ଯେଉଁ ରହିଛି ପରମ୍ପରା ମିଛ, ଜଗନ୍ନାଥ ସଂସ୍କୃତି ମିଛ। ତେଣୁ ସିଏ ନ କରିପାରନ୍ତି ଅଲଗା କଥା, କିନ୍ତୁ ତାଙ୍କର କୌଣସି ଅଧିକାର ନାହିଁ ଯେ ସେ ଏଇଟାକୁ ଏଇ ଯେଉଁ ଜିନିଷକୁ ଆମର ଯେଉଁ ଯେତେବେଳେ ଆମର ପିଲାବେଳୁ ଆମେ ଛୋଟବେଳୁ ଦେଖି ଆସୁଛେ, ଗ୍ରହଣ ଲାଗିଲା ହାଣ୍ଡି ଛାଡ଼, ଏ କର ସେ କର, ସବୁ ଜିନିଷ ଭିତରେ ସେଟାରେ ମାନିବାର ଅଛି। ଆଉ ସାଧାରଣତଃ ବ୍ରାହ୍ମଣ କୂଳରେ ଯେଉଁମାନେ ଚିକେନ୍ ତ ଚିକେନ୍ ମଟନ୍ ତ ବିଲକୁଲ ବ୍ରାହ୍ମଣ ଯେତେବେଳେ ପଇତା ବ୍ରତ ତାଙ୍କର ବ୍ରତ ହେଲା ପରେ ବ୍ରାହ୍ମଣ କୂଳରେ ଜନ୍ମ ହେଲା ପରେ ସେମାନେ ତ ବିଲକୁଲ ଚିକେନ୍ ମଟନ୍ ଛୁଇଁବା କଥା ନୁହଁ। ଯଦି ସେ ମାଛ ଖାଇବା କଥା ମାଛ ଖାଇପାରିବେ। ତେଣୁ ଚିକେନ୍ ମଟନ୍ ଖାଇଲା ମାନେ ସେମାନେ ଦେବ ମନ୍ଦିରକୁ ଯାଇପାରିବେନି, ତାଙ୍କର ପଇତା ଅଶୌଚ ହେଲା। ତେଣୁ ଏ ଯେଉଁ ରଥବାବୁ ଯିଏ କହିଛନ୍ତି ସେ ବହୁତ ଜ୍ଞାନର ମାନେ ଆହରଣ କରିକିରି ସେ ବୋଧେ ପାଗଳ ହେଇଯାଇଛନ୍ତି, ବୁଝିଲେ। ତେଣୁ ଏଇସବୁ ଜିନିଷ ପାଇଁକି ପଇତାର ଯେତେବେଳେ ଆମର ବ୍ରତ ଉପନୟ ହୁଏ, ମାନେ ବ୍ରତ ହେଲା ପରେ ପିଲାଟିକି ଯେତେବେଳେ ଆମର ପଇତା ପିନ୍ଧା ଦିଆଯାଏ, ସେତେବେଳେ ବହୁତ ନୀତି ନୀତି ଅଛି। ବ୍ରାହ୍ମଣ କୂଳରେ ଆମର 9ଟା କର୍ମ ବ୍ରତ ବେଳେ ସରିଯାଏ, ଆଉ ଗୋଟିଏ କ୍ରମ ବିଭାଗର ଥାଏ। ତେଣୁ ନୀତି ନିବାସରୁ ଆସିକିରି ସେମାନେ ଯଦି ଅନ୍ୟ ସଂସ୍କୃତି ଲୋକମାନଙ୍କ ଠାରୁ ଇଏ ଯେଉଁ ଜଗନ୍ନାଥ ସଂସ୍କୃତି ରହିକିରି ବ୍ରାହ୍ମଣ କୂଳରେ ଜନ୍ମ ହୋଇକରି ଏଇଭଳି ହୀନ କଥାବାର୍ତ୍ତା କରିବେ, ସେଥିପାଇଁ କିଛି ନାହିଁ। ତାର ବି ଅଛି ଆମର ଧର୍ମ, ଅର୍ଥ, କାମ ମୁଖ୍ୟ। ତେଣୁ ଧର୍ମକୁ ଯେତେବେଳେ ଧର୍ମ ଛାଡ଼ିଯାଏ ଲୋକମାନେ ଏମିତି କଥାବାର୍ତ୍ତା କରନ୍ତି। ତେଣୁ ଅଛି ପରମ୍ପରା ହିସାବରେ ହେତୁବାଦକୁ ନେଇକରି ଏମାନେ ଯେଉଁ ଧର୍ମଭୀରୁମାନେ ଯେଉଁମାନେ ନାସ୍ତିକ ଯେଉଁ ହେତୁବାଦର ଯେଉଁ ଢାଞ୍ଚା ଦେଇକରି କରୁଛନ୍ତି, ଏଇଟା ଗୋଟେ ବହୁତ ଖରାପ ଜିନିଷ। ସେ ନିଜେ ଗାଲୁଆମିର ବାରବାଟ ଚାଷୀ କଥା ହେଲା ଭଳିଆ ସେ ନିଜେ ଜାଣିପାରିଛନ୍ତି ସେ ଭୁଲ କରିଛନ୍ତି, କିନ୍ତୁ ଅତିରିକ୍ତ ଜ୍ଞାନ ଭଲ ନୁହଁ, ଅତିରିକ୍ତ ମିଠା ଭଲ ନୁହଁ, ଅତିରିକ୍ତ ଚୁପୁଡ଼ିବା ବି ଭଲ ନୁହେଁ।
କିନ୍ତୁ ଭୁଲଟାକୁ ସ୍ୱୀକାର କରୁନାହାନ୍ତି।
ସେ କ'ଣ କରିବେ? ବିଳି ବିଳିଲା ଭିତରେ କ'ଣ କରିବେ? ବ୍ରହ୍ମା ବିଳି ବିଳିଲେ ବେଦ, କିନ୍ତୁ ପ୍ରତାପ ରଥ ବିଳି ବିଳିଲେ ତାଙ୍କ ମନ୍ଦ ଭ୍ରଷ୍ଟ ବୁଦ୍ଧି। ତେଣୁ ସିଏ ଯେଉଁ କାମଟି କରିଛନ୍ତି ସେ କ'ଣ କରିବେ? ସେ ଯେଉଁ ଚିକେନ୍ ମଟନ୍ ତୁମେ ଖାଇଗଲ, ସବୁ କଲ, ତୁମେ ସବୁ କର, ଚିକେନ୍ ମଟନ୍ରେ ଆମ ଶରୀର ନୁହେଁ, ଆମର ବିଲକୁଲ ବିଲକୁଲ ଆମ ବଡ଼ିକି ନନଭେଜ୍ ମାନେ ଆବଶ୍ୟକ ନାହିଁ। ଆମେ ହାତୀ ମାନେ ହାତୀ କ'ଣ ନନଭେଜ୍ ଖାଉଛି? ଗାଈ କ'ଣ ନନଭେଜ୍ ଖାଉଛି? ବାଘ ଖାଉଛି, ସିଂହ ଖାଉଛି, ଭାଲୁ ଖାଉଛି, କିନ୍ତୁ ଏମାନେ ଜଙ୍ଗଲରେ ରହୁଛନ୍ତି। ମୋ ମତରେ ପ୍ରତାପ ରଥ ଜଙ୍ଗଲରେ ରହିବା କଥା। ତେଣୁ ସେମାନେ ଯେତେବେଳେ ଚିକେନ୍ ମଟନ୍ ଯେଉଁ ନନଭେଜ୍ ଖାଇକିରି ବଞ୍ଚିବା ପାଇଁ ତାଙ୍କୁ ଏତେ ବ୍ୟାକୁଳ, ସଂସାରରେ ଆସିଛନ୍ତି ମାନେ ନନଭେଜ୍ଟା ନିହାତି ଦରକାର, ଏଇଟା ବହୁତ ଅମାନୁଷିକ ଜିନିଷ। ତାପରେ ଯେଉଁ ପରମ୍ପରା ରହିଛି ପରାଗ, ଚନ୍ଦ୍ର ପରାଗ, ମଣିଷର ଯେତେବେଳେ ଆମର ପୂର୍ଣ୍ଣମୀ ଅମାବାସ୍ୟା ହୁଏ ସମୁଦ୍ର ଉଛୁଳେ ଫୁଲେ, କାହିଁକିନା ଅମାବାସ୍ୟା ତିଥିରେ ଉଛୁଳେ, ପୂର୍ଣ୍ଣମୀରେ ଉଛୁଳେ। ତେଣୁ ମଣିଷ ବଡ଼ିରେ 70% ଜଳ ଅଛି, ପାଣି ଅଛି। ତେଣୁ ଯଦି ଅଛି ଗ୍ରହଣ ଲାଗୁଛି କି କ'ଣ କରୁଛି, ନିଶ୍ଚୟ ମଣିଷ ଆଫେକ୍ଟେଡ଼ ହେବେ। ସେ ସମୟ ପାଇଁ ଖାଲି ପେଟ ରହିବା ଉଚିତ। ରହିଛନ୍ତି ବହୁତ ଗଣନା କରିକିରି ଆମର ଯୁଗ ଆରମ୍ଭ ହେଲା ଦିନଠାରୁ ଆମ ପିଢ଼ି, ଆମ ପିତୃପୁରୁଷ ଭୁଲ, ଆମ ଜେଜେବାପା ଭୁଲ, ତାଙ୍କ ଅଜା ଭୁଲ, ସମସ୍ତେ ଭୁଲ, ପ୍ରତାପ ରଥ କେମିତି ଠିକ୍? ତାଙ୍କ ମନ ତାଙ୍କୁ କହିବ। ତେଣୁ ଯେତେ ଏତେ ଲୋକ ଭିତରେ, କୋଟି କୋଟି ଲୋକଙ୍କ ଭିତରେ ପ୍ରତାପ ରଥର ଗୋଟେ ତିଆରି କଲେ ସୂତ୍ରପାତ ଯେଉଁ ଭ୍ରଷ୍ଟ ଚିନ୍ତାଧାରାର, ଏଇଟା ଭଲ ନୁହେଁ। ପ୍ରତାପ ରଥର ମାନିଯିବା କଥା, ଆଉ ସେ ସରି ମାନିବା କଥା ଯେ ମୁଁ ଏଇଟା ଭୁଲ କହିଛି। ତୁମେ ଚିକେନ୍ ଖାଇଲେ ତୁମର କେହି କିଛି କରିପାରିବେନି, ମଟନ୍ ଖାଇଲେ ବି କିଛି ପାରିବେନି। ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ଲୁଣ ଟିକେ ଯଦି କିଏ ମାଗୁଛି, ଭଗବାନ ତାଙ୍କ ଇଚ୍ଛା ପୂର୍ଣ୍ଣ କରୁଛନ୍ତି। ଯେ ଲୁଣ ଟିକେ ଦରକାର ହେଲେ ବି ଜଗନ୍ନାଥ ସେଠି କେଉଁଠି ଆରେଞ୍ଜ ହେଇଯାଉଛି ଲୁଣ, ସବୁର ହିସାବ ଭଗବାନ ରଖିଛନ୍ତି। ତେଣୁ ସବୁ କାମ ସମସ୍ତେ କରିପାରିବେ। ପ୍ରତାପ ରଥ ଯେଉଁ କାମ ହେତୁବାଦ ଉପରେ ଯେଉଁ ଜିନିଷ କରିଛନ୍ତି କି ଏଇଟାକୁ ପୁରା ଫାଙ୍କି ମାରିକିରି ଗାଲୁଆଙ୍କ ବାରବାଟୀ ଚାଷ କରିଛନ୍ତି, ସେଇଟା ଭଲ କଥା ନୁହେଁ। ତାଙ୍କ ଅଜା ବାପା ମା ଥିବେ, ଯଦି ତାଙ୍କୁ ପଚାରନ୍ତୁ, ଯଦି ସେ ଠିକ୍ କହିଛନ୍ତି ଏଇଟା ଠିକ୍, ନିହାତି ଭୁଲ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,